आज ही डाउनलोड करें और अपने पसंदीदा शोज का आनंद लें।
ଏବେ ମୁଁ ଏ କେସ୍ର ଫାଇନାଲ ଜଜମେଣ୍ଟ ଶୁଣାଇବାକୁ ଚାହୁଁଛି। ପ୍ରିୟା ପାହାଡ଼ ସିଂ ଏବେ ଏଠି ଉପସ୍ଥିତ ନାହାନ୍ତି। କୋର୍ଟ ପାଇଁ କିନ୍ତୁ କୋର୍ଟର ଟାଇମ୍ ବହୁତ ମୂଲ୍ୟବାନ। ସେଥିପାଇଁ ସିଏ ଏଠି ଉପସ୍ଥିତ ନଥିଲେ ବି ମୁଁ କୋର୍ଟର ଫାଇନାଲ ଡିସିସନ୍ ଶୁଣାଉଛି।
Please wait, my lord. ମୁଁ ଆପଣଙ୍କୁ କିଛି ଦେଖେଇବାକୁ ଚାହେଁ।
Objection, Your Honour, time is running up. ଦୁଇ ପକ୍ଷର ଆର୍ଗୁମେଣ୍ଟ ମାନନୀୟ ଅଦାଲତ ଶୁଣି ସାରିଛନ୍ତି।
ମାଇ ଲର୍ଡ, ଆଇନ କହେ ଅପରାଧୀକୁ ଦଣ୍ଡ ମିଳିବା ଉଚିତ। ଆଇନ ଏଇଟା ବି ଦେଖେ, ଯିଏ ଅପରାଧ କରିନି, ଇନୋସେଣ୍ଟ, ତାକୁ ଦଣ୍ଡ ନ ମିଳୁ। ସୋ ପ୍ଲିଜ୍, ମୋ ପାଖରେ ଥିବା ଏଭିଡେନ୍ସକୁ ମାନ୍ୟବର କୋର୍ଟଙ୍କ ପାଖରେ ମୋତେ ପ୍ରେଜେଣ୍ଟ କରିବାକୁ ଦିଅନ୍ତୁ।
Okay.
Thank you, sir.
Milord, A video footage ଯେ ସତ, ୟା ଭିତରେ କିଛି ହେରଫେର ହେଇନାହିଁ, ଆର କିଛି ପ୍ରମାଣ ଅଛି?
ସେଇଟା ବି ମୁଁ ପ୍ରମାଣ କରିଦେବି, ମାଇ ଲର୍ଡ। ଆଚ୍ଛା, ଆପଣଙ୍କର ଏଠି ଯେଉଁ ସିସିଟିଭି ଲାଗିଛି, ତାର ଫୁଟେଜ କୋଉଠୁ ମିଳିବ?
ଆପଣ ଯେଉଁ ସିସିଟିଭି ଫୁଟେଜ ଚାହୁଁଛନ୍ତି, ସେଇଟା ଆମ ବ୍ୟାଙ୍କରୁ ହିଁ ପାଇପାରିବେ।
ବ୍ୟାଙ୍କଟା କୋଉଠି?
ମ୍ୟାଡ଼ାମ, ଉପରେ ଅଛି।
Security, please come. ଯାହା ବି କହିବାର ଅଛି ୱିଟନେସ୍ ବକ୍ସକୁ ଆସିକି କୁହନ୍ତୁ।
ସାର୍, ମ୍ୟାଡ଼ାମ ଯାହା କହୁଛନ୍ତି ସେ ସବୁ ସତ। ଏଇଟା ଆମ ଏଟିଏମ୍ରେ ଲାଗିଥିବା ସିସିଟିଭି ଫୁଟେଜ।
କୋର୍ଟ ତାର ଫାଇନାଲ ଡିସିସନ୍ ଶୁଣିବାକୁ ଯାଉଛି। ଅପୋଜିସନଙ୍କ ଆର୍ଗୁମେଣ୍ଟ ଶୁଣିବା ଆଉ କୋର୍ଟରେ ହସ୍ତଗତ ହୋଇଥିବା ଏଭିଡେନ୍ସକୁ ଦେଖିବା ପରେ କୋର୍ଟ ସନ୍ଦେହ କରୁଛି, ଏ କେସ୍ରେ ବଂଶିକାଙ୍କୁ ଫସାଇବା ପାଇଁ ଏଇଟା ଗୋଟେ କାହାର ଷଡ଼ଯନ୍ତ୍ର ହେଇପାରେ। ସେଇଥିପାଇଁ କୋର୍ଟ ତାଙ୍କ ଫେଭରରେ ବେଲ୍ ଗ୍ରାଣ୍ଟ କରୁଛି। ଏ କେସ୍ର ଇନଭେଷ୍ଟିଗେସନ କିନ୍ତୁ ଜାରି ରହିବ। କେସ୍ର ନେକ୍ସଟ ହିୟରିଂ ଡେଟ୍ ଆସନ୍ତା 4 ତାରିଖ। କୋର୍ଟ ପୋଲିସକୁ ଇନଷ୍ଟ୍ରକ୍ସନ ଦେଉଛି, ସମୟ ଭିତରେ ପ୍ରକୃତ ଦୋଷୀକୁ ଖୋଜି କୋର୍ଟରେ ହାଜର କରିବ।